ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ନଦୀକୁ ଆସିଛୁ ମାଛ ଧରିବା ପାଇଁ। ଏଇ ମଶାରୀରେ ଆମେ ଧରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏତିକି ଧରିଛୁ, ବାଲ୍ଟିରେ ଆମେ ରଖିଛୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଧରିଛୁ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, କଢ଼ାରେ ସବୁ ଢାଳିବା ମାଛକୁ, ତାପରେ ଧୋଇବା। ମାଛକୁ ଏଇଠି ଢାଳିବା ସବୁ। ଏଇଟା ଦେଖନ୍ତୁ, ସବୁ ମାଛକୁ ଏଇଠି ଢାଳିଛି ମୁଁ। ଏଇଟା ବର୍ତ୍ତମାନ ପାଣି ଦେବା ଏଠି। ନାଇଁ ଧର।
Ini hit nih,
କାଗେ ବଦମାସ। କାଗେ ନାଇଁ ଲୋକ।
ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ମାଛକୁ ଏମିତି ଧୋଇ ଦେଇଛୁ, ଥାଳିରେ ଏମିତି ରଖିଛୁ। ଦେଖ, ଆମେ ପିଆଜ ସବୁ କାଟି ନେଇଛୁ ଏମିତି ପିଆଜ, ଏଇଠି ରସୁଣ ଆଉ ଜିରା ପେଷ୍ଟ ବନେଇଛୁ। ଆଉ ଏଇଠି ତେନ୍ତୁଳି ଆମେ ଦେଇଛୁ, ପାଣିରେ ଭିଜେଇଛୁ, ଆମେ ମିଶେଇବୁ। କଢ଼ା ଆମର ଗରମ ହେଇଯାଇଛି, ବର୍ତ୍ତମାନ ତେଲ ଦେଉଛୁ, ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି, କଟା ହେଇଥିବା ପିଆଜକୁ ଦେଇ ଦେଉଛୁ। ପିଆଜ ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ପେଷ୍ଟ ବନେଇଥିଲୁ ରସୁଣ ଆଉ ଅଦା ଜିରା, ଏଟାକୁ ଦେଇ ଦେଇଛୁ। ଅଳ୍ପ ପାଣି ଦେଇ ଦେଉଛୁ। ମସଲା ଆମର ହେଇଯାଇଛି, ବର୍ତ୍ତମାନ ଚିଙ୍ଗୁଡ଼ି ମାଛକୁ ଦେଇ ଦେଉଛୁ। ମାଛକୁ ମାଛକୁ ଦେଇ ଦେଇଛୁ। ବର୍ତ୍ତମାନ ଲୁଣ ଦେଇ ଦେଉଛୁ। ତେନ୍ତୁଳିକି ଖାଲି ପାଣି ଅଂଶଟା ଦେବା, ଏମିତି ଚିପୁଡ଼ି ଦେବା, ତାର ରସଟା ଦେଇଦେବା। ଆମେ ପାଣିରେ ବତୁରେଇଥିଲୁ। ରଙ୍ଗ ଏଇ ପାଣି ଅଂଶଟା ତେନ୍ତୁଳିରୁ ଏବେ ଢାଳି ଦେଉଛୁ। ବର୍ତ୍ତମାନ ଆମେ ପାଣି ଦେଇ ଦେଉଛୁ। ବର୍ତ୍ତମାନ ପାଣି ଦେଇ ଦେଉଛୁ। ଦେଖନ୍ତୁ, ଏମିତି ଫୁଟୁଛି। ଆମର ହେଇଯାଇଛି ତରକାରୀ, ଏବେ ଓହ୍ଲେଇ ନେଉଛୁ। ଏଇଟା ଦେଖନ୍ତୁ, ହେଇଯାଇଛି ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଉ ତେନ୍ତୁଳି।